ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ମିଶ୍ରାୱତ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ବେଶୀ ଟାଇମ୍ ନ ନେଇକି ତୁମମାନଙ୍କୁ ମୁଁ ଡାଇରେକ୍ଟ କହୁଛି କି ତୁମମାନଙ୍କ ଯେଉଁ ଏଫ୍ ଏମ୍ ଭାଷାବୃତ୍ତି ରହିଛି, ଠିକ୍ ଅଛି, ତୁମମାନଙ୍କର ମାନେ ଆପ୍ଲାଏ କରିନଥିଲ ବୋଲି ବହୁତ ସାରା ପିଲାମାନଙ୍କର ବହୁତ ସାରା କମେଣ୍ଟ ରହୁଥିଲା। ଯେହେତୁ ତାର ସେମିତି କିଛି ଏଠି ଶୋ କରୁନଥିଲା, ସେଥିପାଇଁ ମୁଁ ତୁମମାନଙ୍କୁ କିଛି କହିପାରୁନଥିଲି, କାହିଁକିନା ମୁଁ ତ ଠିକ୍ସେ ଜାଣିନି, ମୁଁ ତୁମମାନଙ୍କୁ କେମିତି ଜଣେଇବି, ଠିକ୍ ଅଛି। ତାପରେ ଏଇଠି ମୁଁ ବି ଚେକିଂ କରୁଥିଲି କି ଏଫ୍ ଏମ୍ ଭାଷାବୃତ୍ତିରେ ଯେଉଁ ଏଇଠି ତୁମମାନଙ୍କର ଆପ୍ଲାଏ ନାଉ ବୋଲି ସେମିତି କିଛି ଶୋ କରୁନଥିଲା, ଠିକ୍ ଅଛି। ଆପ୍ଲାଏ ନାଉ ବୋଲି ତୁମମାନେ ବି ପିଲାମାନେ ଦେଖିଥିବ, ମୁଁ କେବଳ ମାନେ ନିଜେ ଦେଖିକି କହୁନି, ତୁମମାନେ ବି ଦେଖିଥିବ। ଏଇଠି ଆପ୍ଲାଏ ନାଉ ଯେତେବେଳେ ଜାନୁଆରୀ 5 ତାର ଲାଷ୍ଟ ଡେଟ୍ ସରିଗଲା, ସେତେବେଳେ ଏଠି ଆପ୍ଲାଏ ନାଉ ବୋଲି ଆଉ ଶୋ କଲା ନାହିଁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏଇଠି ଶୋ କଲା, ଠିକ୍ ଅଛି। ଶୋ କରିବା ସହିତ ଏଇଠି ମଧ୍ୟ ଜାନୁଆରୀ 5 ଜାଗାରେ ତାର ଲାଷ୍ଟ ଡେଟ୍ ଜାନୁଆରୀ 22 ରଖିଲା। ଯେହେତୁ ରଖିଲା, ତ ମୁଁ ଭାବିଲି ଯାହା ହଉ, ବହୁତ ବଡ଼ ଗୋଟେ ଖୁସିର କଥା। ଯେଉଁ ପିଲାମାନେ ଆପ୍ଲାଏ କରିନାହାନ୍ତି ଏଫ୍ ଏମ୍ ମାନେ ସ୍କଲାରସିପ୍ ଫକୀରମୋହନ ଭାଷାବୃତ୍ତି, ସେମାନଙ୍କ ପାଇଁ ବଡ଼ ଖୁସି ଖବର ଆସିଗଲା କି ଯାହା ହଉ କିଛି ତ ଦିନ ଡେଟ୍ଟା ମାନେ ଟିକେ ଘୁଞ୍ଚିଗଲା, ଯାହାଫଳରେ କି ପିଲାମାନେ ସବୁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତାପରେ ମୁଁ ତୁମମାନଙ୍କର ଭିଡ଼ିଓ କରିଦେଲି କି ମାନେ ସାଙ୍ଗେ ସାଙ୍ଗେ ପିଲାମାନେ, ମୁଁ ଯେତେବେଳେ ଦେଖିଲି ନା, କାଲି ରାତିରେ ହିଁ ମୁଁ ଦେଖିଲି, ବଟ୍ ରାତି ଯେତେବେଳେ 11ଟା ହେଇସାରିଥିଲା, ମୁଁ ଆଉ ଭିଡ଼ିଓ କଲିନି। ମୁଁ କହିଲି ନାଇଁ, ସକାଳେ କରିକି ପିଲାମାନଙ୍କୁ ଜଣେଇଦେବି। ଆଟଲିଷ୍ଟ ଯେଉଁ ପିଲାମାନେ ଆପ୍ଲାଏ କରିନାହାନ୍ତି, ବହୁତ ସାରା ମନ ଦୁଃଖ କରୁଛନ୍ତି, କାହିଁକିନା ପିଜି +3 20,000 30,000 ପାଇଲେ ପିଲାମାନଙ୍କର କେତେ ଲାଭ ହେବ, ମାନେ କେତେ ସେ ପଢ଼ା ଖର୍ଚ୍ଚରେ ତାଙ୍କର ଚାଲିଯିବ। ସେଥିପାଇଁ ମୁଁ ତୁମର କରିଦେଲି। ତାପରେ ଯେତେବେଳେ ତୁମମାନଙ୍କର ସବୁ କମେଣ୍ଟ ଦେଖିଲି, ମ୍ୟାମ୍ ଆପ୍ଲାଏ ହେଉନାହିଁ, ଆପ୍ଲାଏ ନାଉ ମାରିକି ଗଲାବେଳକୁ ହେଉନାହିଁ, ସେଠୁ ମୁଁ ବି ନିଜେ ଟ୍ରାଏ କଲି ଆପ୍ଲାଏ ନାଉ କରିକି ଗଲାବେଳକୁ। ତାପରେ ତୁମମାନଙ୍କର ତ ସମସ୍ତଙ୍କର ସେଇ କମେଣ୍ଟ ରହିଲା କି ମ୍ୟାମ୍ ଆପ୍ଲାଏ ହେଉନାହିଁ, ଆପ୍ଲାଏ ହେଉନାହିଁ, ଠିକ୍ ଅଛି। ତାପରେ ମୋତେ ଲାଗିଲା କି ହେଇଥିବ ସେମିତି କିଛି, ଆପ୍ଲାଏ ହେଉନାହିଁ। ଆଉ ଏଠି କାହିଁକି ତାହେଲେ ଯଦି ଆପ୍ଲାଏ ହେଉନାହିଁ, ଏଠି ଆପ୍ଲାଏ ନାଉ କାହିଁକି ଦେଖେଇଲା ଏବଂ ଏଠି ତା ଡେଟ୍ଟା କାହିଁକି 22 ଜାନୁଆରୀ ବୋଲି ଶୋ କଲା, କ'ଣ ପାଇଁ ସେ କଲେ, ଠିକ୍ ଅଛି। ଏଟା ଟୋଟାଲ୍ ଉପରେ ଯେମିତି 5 ଜାନୁଆରୀ ଥିଲା, ସେମିତି 5 ଜାନୁଆରୀ ହିଁ ରଖିଥାନ୍ତେ। ତାପରେ ଯେତେବେଳେ ମୁଁ ସାମ୍ସକୁ କଲ୍ କଲି, କଣ୍ଟାକ୍ଟ କରିକି ବୁଝିଲି କି ଯଦି ମାନେ ସ୍କଲାରସିପ୍ର ଡେଟ୍ ଏକ୍ସଟେଣ୍ଡ ହେଇଛି କି ନାହିଁ, ସେମାନେ ବି ତ ସେମାନେ ପଚାରୁଛନ୍ତି ଡେଟ୍ ଏକ୍ସଟେଣ୍ଡ ହେଇଛି ମାନେ କେତେ ହେଇଛି, କେଉଁ ପର୍ଯ୍ୟନ୍ତ ହେଇଛି। ତ ଏଇଠି ମୁଁ ଆଉ କ'ଣ କହିପାରିବି, ଠିକ୍ ଅଛି। କାହିଁକିନା ମୁଁ କହିଲି ସେଠି ଡେଟ୍ ଏକ୍ସଟେଣ୍ଡେଡ଼ ବୋଲି ତ ଶୋ କରିନି, କିନ୍ତୁ ଭାଷାକବି ଫକୀରମୋହନ ଭାଷାବୃତ୍ତି ଯେଉଁ ଅଛି ସେଇଠି ଶୋ କରୁଛି କି 5 ଜାନୁଆରୀ ତ ଏଇଠି ଶୋ କରୁଥିଲା। ତୁମେମାନେ ନିଜେ ବି ଜାଣିଥିବ, କାହିଁକିନା ମୁଁ ବି ତ ସେ ସାମ୍ସରେ ନାହିଁ ଯେ ମୁଁ ଠିକ୍ଠାକ୍ ସବୁ କହିଦେବି। ଆମେ ସାଇଟ୍ରେ ଯାହା ଦେଖିବା, ମୁଁ ତୁମମାନଙ୍କୁ ସେଇଟା ଜଣେଇବି। ତ ମୁଁ ଏଇଠି ତୁମମାନଙ୍କୁ ଦେଖ, ଏଇଠି ବି ତୁମେ ଦେଖିପାରୁଥିବ, ଆମର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ତା ଲାଷ୍ଟ ଡେଟ୍ ଜାଣିଛ ଜାନୁଆରୀ 31, ଏଇଠି ଶୋ କରୁଛି ଏବଂ ତୁମେମାନେ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିକି ଯାଇକି ଆପ୍ଲାଏ କରୁଛ, ସେସବୁ ସିଷ୍ଟମ୍ ହେଉଛି। ତ ଏଇଠି ବି ସେମିତି ଶୋ କଲା, ଠିକ୍ ଅଛି। ଯାହାଫଳରେ କି ମୁଁ ତୁମମାନଙ୍କୁ ଜଣେଇଦେଲି, କାହିଁକିନା ମୁଁ ମଧ୍ୟ ବ୍ୟସ୍ତ ଥିଲି କି ପିଲାମାନେ ବହୁତ ଆପ୍ଲାଏ କରିନାହାନ୍ତି, ବହୁତ ମନ ଦୁଃଖ କରିଛନ୍ତି। ଯେତେବେଳେ ମୁଁ ଜାନୁଆରୀ 22 ବୋଲି ଦେଖିଲି, ମୁଁ ଏତେ ଖୁସି ହେଇଥିଲି, ମୁଁ କହିଲି ଯାହା ହଉ କିଛି ଦିନ ତ ଆଟଲିଷ୍ଟ ଡେଟ୍ଟା ଟିକେ ଘୁଞ୍ଚିଗଲା, ଯାହାଫଳରେ କି ପିଲାମାନେ ଆପ୍ଲାଏ କରିପାରିବେ। ତାପରେ ତଳକୁ ସ୍କ୍ରୋଲ୍ କଲି, ଦେଖିଲା ବେଳକୁ ଏଠି ଆପ୍ଲାଏ ନାଉ ବି ଶୋ କରୁଛି। ମୁଁ କହିଲି ଠିକ୍ ଅଛି, ଆପ୍ଲାଏ ନାଉ ଶୋ କରୁଛି, ଏବେ ପିଲାମାନେ ୟାକୁ ଆପ୍ଲାଏ କରିପାରିବେ, ବହୁତ ଭଲ କଥା ଗୋଟେ ପିଲାମାନଙ୍କ ପାଇଁ। ତ ସେଥିପାଇଁ ତୁମମାନଙ୍କର ଭିଡ଼ିଓ କରିଦେଲି। ଦେଖିଲା ବେଳକୁ ତୁମମାନେ ଏବେ ଆପ୍ଲାଏ କରିପାରୁନ, ଆପ୍ଲାଏ କିଛି ହେଇପାରୁନାହିଁ। ତୁମମାନଙ୍କର କମେଣ୍ଟ ରହୁଛି କି ମ୍ୟାମ୍ ଆପ୍ଲାଏ ହେଉନାହିଁ, ଏଇଟା ଫେକ୍, ଏମିତି ବହୁତ ସାରା କମେଣ୍ଟ ରହୁଛି। ଦେଖ, ସାଇଟ୍ରେ ଶୋ କଲା, ଯାହାଫଳରେ କି ମୁଁ ତୁମମାନଙ୍କୁ, ମୋ କାମ ଥିଲା କ'ଣ ନା ତୁମମାନଙ୍କୁ ଜଣେଇବା କି ପିଲାମାନେ ଏଇଠି ଡେଟ୍ ଏମିତି ଶୋ କରୁଛି, ଏବଂ ତୁମେମାନେ ବି ଯେତେବେଳେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ସାଇଟ୍କୁ ଯାଇକି ଦେଖିବ, ଏମିତି ହିଁ ତୁମମାନଙ୍କୁ ବି ଶୋ କରୁଥିବ, ଠିକ୍ ଅଛି। ତ ମୁଁ ଯେତେବେଳେ ଦେଖିଲି, ମୋତେ ଭଲ ଲାଗିଲା। ମୁଁ କହିଲି ଯାହା ହଉ ଗୋଟେ ଖୁସି କଥା। ତ ମୁଁ ଭାବିଲି କି ଏମିତି କିଛି ହେଇଛି ମାନେ ନିହାତି ପଚାରିବା। ସାମ୍ସକୁ କଣ୍ଟାକ୍ଟ କରିକି ବୁଝିଲା ବେଳକୁ ସେମାନେ ବି କହିଲେ କି ନାଇଁ। ମୁଁ କହିଲି ତାହେଲେ ଏଠି କାହିଁକି ଏମିତି ଶୋ କରୁଛି? କାହିଁକିନା ଆମେ ବି ଦେଖିକି, ମୁଁ ବି ତ ନିଜେ ଗୋଟେ କ୍ୟାଣ୍ଡିଡେଟ୍ ହିସାବରେ ତ ଦେଖିକି ମୁଁ କହିବି ନାଇଁ, ଯାହା ହଉ ଡେଟ୍ ଘୁଞ୍ଚିଯାଇଛି, ମୁଁ ଆପ୍ଲାଏ କରିବି, କିନ୍ତୁ ସେମିତି କିଛି ବି ନାହିଁ। ତ ଏମିତି ଶୋ କରିବା କଥା ନୁହଁ ନା, ପିଲାମାନେ ଆମମାନଙ୍କ ମନରେ ବି ଆସିଯିବ, ଯାହା ହଉ ଆମେ ଆପ୍ଲାଏ କରିପାରିବୁ ଆଉ ଥରେ, ଠିକ୍ ଅଛି। ତ ତୁମେମାନେ ଏମିତି କିଛି ଶୋ କରିଛି ମାନେ ମେ ବି କିଛି ହେଇପାରେ, ଡେଟ୍ ଏକ୍ସଟେଣ୍ଡେଡ଼ କି କିଛି, ମୁଁ ତ ସେଇଟା କହିପାରିବିନି। ଯେଉଁଠି ସାମ୍ସରେ ଯେଉଁମାନେ ଅଛନ୍ତି ସେମାନେ କିଛି କହିପାରୁନାହାନ୍ତି, ତ ସେଠି ମୁଁ କ'ଣ କହିପାରିବି, ଠିକ୍ ଅଛି। କାହିଁକିନା ମୁଁ ତ ତାଙ୍କୁ ହିଁ ଫଲୋ କରିକି ଆମର ସାଇଟ୍କୁ ଯାଇକି ଯାହା ଅପଡ଼େଟ୍ ଆସୁଛି ମୁଁ ତୁମମାନଙ୍କୁ ଜଣାଉଛି, ଠିକ୍ ଅଛି। ତ ଦେଖାଯାଉ କ'ଣ ହେଉଛି। ଯଦି ଡେଟ୍ ଏକ୍ସଟେଣ୍ଡେଡ଼ ଏମିତି ଯେଉଁଟା ଶୋ କରୁଛି, ଏଇଟା ଯଦି ସତରେ ହେଇଥିବ, ଏତିକି ପର୍ଯ୍ୟନ୍ତ ଘୁଞ୍ଚିଥିବ କି ଫେବୃଆରୀ ପର୍ଯ୍ୟନ୍ତ ଘୁଞ୍ଚିବ, ଯାହା ହେବ ଏଇଠି ହିଁ ଜଣାପଡ଼ିବ, ଆମେ ଜାଣିବା, ଠିକ୍ ଅଛି। ପିଲାମାନେ, ଯଦି ଆପ୍ଲାଏ ହେଉନି ତ ଠିକ୍ ଅଛି, ସେଥିପାଇଁ ମନ ଦୁଃଖ କର ନାହିଁ। ମୁଁ ମଧ୍ୟ ବହୁତ ଦୁଃଖିତ ତୁମମାନଙ୍କ ପାଇଁ, କିନ୍ତୁ ଦୁଃଖିତ ହେଲେ କ'ଣ କରିପାରିବି? ଖାଲି ଯାହା ମନ ମାନେ ଦୁଃଖ ହେଇପାରିବ, କିନ୍ତୁ ସେମିତି ତୁମମାନଙ୍କର ପ୍ରୋବ୍ଲେମ୍ ତ ସଲ୍ଭ କରିପାରିବିନି ନା, କାହିଁକିନା ଏଠି ମୁଁ ମୋ ହାତରେ କିଛି ବି ନାହିଁ।
ଆଉ ଗୋଟେ କଥା କହିପାରିବି କି ତୁମେମାନେ ଏଇ ଷ୍ଟେଟ୍ ସ୍କଲାରସିପ୍ ସାଇଟ୍ରେ ଟିକେ ବାରମ୍ବାର ଚେକ୍ କରୁଥା। ମେ ବି ଏମିତି ଶୋ କଲାଣି ମାନେ କିଛି ତ ଗୋଟେ ଥିବ, ଯାହାଫଳରେ କି ତୁମେ କିଛି ଜାଣିପାରିବ। ତ ସାଇଟ୍କୁ ବାରମ୍ବାର ଟିକେ ଚେକ୍ କରୁଥାଅ, ଠିକ୍ ଅଛି? ଡେଟ୍ ଏକ୍ସଟେଣ୍ଡେଡ଼ ହେଲା କି ଆପ୍ଲାଏ ହେଲା କି ନାହିଁ, ଏଇଠି ଆପ୍ଲାଏ ନାଉ ଉପରେ କ୍ଲିକ୍ କରିକି ଟିକେ ଆପ୍ଲାଏ କରିବା ପାଇଁ ଚେଷ୍ଟା କରୁଥାଅ। ମେ ବି ଯଦି ହେଇଗଲା, ତୁମମାନଙ୍କ ପାଇଁ ବହୁତ ଭଲ କଥା। ଧନ୍ୟବାଦ ପିଲାମାନେ।